ଚାଉଳ ଆଣିଲେ ଜୀବନ ବଞ୍ଚିବ, ହେଲେ ଚାଉଳ ଆଣିବାକୁ ଗଲେ ଜୀବନ ବିପଦରେ। ଏମିତି ଦ୍ୱନ୍ଦ୍ୱର ଦୋଛକିରେ ଜୀବନ। ଏ ସମସ୍ୟା ଦୁର୍ଗମ ଇଲାକାର। ଏ ଦୁଃଖ ଅସହାୟ ମଣିଷର। ଚାଉଳ ଆଣିବାକୁ ଯାଇ 2 ଦିନ ହେଲା ଫସି ରହିଛନ୍ତି ଶତାଧିକ ହିତାଧିକାରୀ। ଘରକୁ ଫେରିବାରେ ବର୍ଷା ସାଜିଛି ବାଧକ। ଗଛ ମୂଳେ ଭୋକ ଉପାସରେ ପିଲା ଛୁଆଙ୍କ ସହ ଭିଜି ଭିଜି ପଡ଼ି ରହିଛନ୍ତି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ। ଗତକାଲି ସକାଳ 7ଟାରୁ ଚାଉଳ ନେବା ପାଇଁ ମୁରାନ ନଦୀ ପାର ହୋଇ ଦୁଆରଶୁଣି ପଞ୍ଚାୟତ କାର୍ଯ୍ୟାଳୟକୁ 100ରୁ ଉର୍ଦ୍ଧ୍ୱ ହିତାଧିକାରୀ ଯାଇଥିଲେ। ଦିନ ତମାମ ଅପେକ୍ଷା ପରେ ଅପରାହ୍ନ 4ଟା ବେଳେ ଚାଉଳ ପାଇଥିଲେ। ହେଲେ ବର୍ଷା ପବନ କାରଣରୁ ଚାଉଳ ଧରି ନଦୀ ପାର ହୋଇ ସେମାନେ ନିଜ ଗାଁକୁ ଫେରି ପାରିନଥିଲେ। ସମସ୍ତେ ନଦୀ ଆରପଟେ ରହିଯାଇଥିଲେ। ହିତାଧିକାରୀମାନେ ହେଲେ ହଳଦୀସିଲ, ପଟିଆସିଲ, ମଣ୍ଡିଘାଟି, କଷାକେନ୍ଦୁ ଏବଂ ନାରଗାଁ ଅଞ୍ଚଳର। ଅନେକ ମହିଳା ନିଜ ନିଜ ଛୋଟ ଛୁଆଙ୍କୁ ଘରେ ଛାଡ଼ି ଆସିଥିବା ବେଳେ ରାତି 11ଟା ହୋଇଥିଲେ ବି ନିଜ ଘରକୁ ଫେରି ପାରିନାହାନ୍ତି। ସବୁଠୁ ବଡ଼ କଥା ହେଉଛି, ଏତେ ଅସୁବିଧା ସମୟରେ ହିତାଧିକାରୀମାନେ ସ୍ଥାନୀୟ ସରପଞ୍ଚ ଏବଂ ଲୋକପ୍ରତିନିଧିଙ୍କୁ ଯୋଗାଯୋଗ କରିଥିଲେ ବି କେହି ଏମାନଙ୍କ କଥା ଶୁଣିନଥିବା ଅଭିଯୋଗ କରିଛନ୍ତି। ପରେ ଏମାନଙ୍କ ଦୁରାବସ୍ଥା ଦେଖି ମୁରାନ ଡ୍ୟାମ୍ର ଜଣେ ଗାର୍ଡ ସମସ୍ତ ହିତାଧିକାରୀଙ୍କୁ ଏକ ନିରାପଦ ସ୍ଥାନରେ ଆଶ୍ରୟ ଦେଇଥିଲେ। ବର୍ଷା ଛାଡ଼ିଲେ ଏମାନେ ଘରକୁ ଫେରିବେ ବୋଲି ଅପେକ୍ଷା କରିଛନ୍ତି।
5ଟା ହେଇଗଲା। 5ଟା ହେଲାରୁ ପାଣି ପବନ ହେଲା ସାର୍। ପାଣି ପବନ ହେଲାରୁ ଏବେ ଯିବୁ ବୋଲିଲାରୁ ବେଳକୁ ପାଣି ପବନ ହେଲା। ପାଣି ପବନ ହେଲାରୁ ଆମେ ଏଇ ଗଛ ତଳେ ଅଛି ସାର୍। ଆମକୁ ନା ଖାଇବାଟା ଅଛି, ନା ଗୁଡ଼ାଇବାଟା ଅଛି, ନା ଏଠି ଶୋଇବା ପାଇଁ।
କେତେ ଜଣ ଖଣ୍ଡ ଅଛ?
ସାର୍, ଆମେ 100 ଜଣ ଖଣ୍ଡ ଅଛୁ ସାର୍।
ଦୁଇ ତିନିଟା ନଦୀ ଡଙ୍ଗା ଭାସି ଦେଇଥିଲା। ହେଲେ ଆମେ କି ପାଇଁ ଆମେ ଭୟ କଲୁ, ଟିକେ ରହିଗଲୁ। ହେଲେ ଏଇଠି ରହିବା ଭିତରେ କି ନା ଆମକୁ ଖାଦ୍ୟ ଅଛି, ନା ଗୁଡ଼ାଗୁଡ଼ି କରବାଟା ଅଛି, ନା କିଛି ଅଛି, କିଛି ବି ନାହିଁ। ବହୁତ ଅସୁବିଧାରେ ଅଛି।
ସରପଞ୍ଚ କହିଥିଲ ନା ନାଇଁ?
ନା, ସରପଞ୍ଚକୁ ବି ଫୋନ୍ କରି ଏବେ କହିଲୁ, ସାର୍ ଆମେ ଏମିତି ଜାଗାରେ ଅଛୁ, ହେଲେ କେମିତି କରିବୁ? ସେ ବି ଫୋନ୍ ରିସିଭ୍ କଲେ ନା କି ଫୋନ୍ ବି କରିନାହାନ୍ତି।
ପଞ୍ଚାୟତବାସୀଙ୍କ ଏ ସମସ୍ୟା ଆଜିର ନୁହେଁ। ଚାଉଳ ଆଣିବା ପାଇଁ ନଦୀ ପାର ହୋଇ ଯିବାକୁ ପଡ଼ିଥାଏ। ନଦୀ ଏପଟେ ଚାଉଳ ଯୋଗାଇ ଦେବାକୁ ହିତାଧିକାରୀମାନେ ବାରମ୍ବାର ଦାବି କରିଆସୁଛନ୍ତି। ପୂର୍ବରୁ ଗ୍ରାମ ନିକଟରେ ହିତାଧିକାରୀଙ୍କୁ ଚାଉଳ ଦେବା ପାଇଁ ସ୍ଥାନୀୟବାସୀ ପଞ୍ଚାୟତରେ ଲିଖିତ ଆକାରରେ ଦେଇଥିଲେ। ହେଲେ ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ କରାଯାଇନଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ।
ହାଣି ମାରଲି ଆଜ୍ଞା, ଲାଗି ଆଇଲୁ ଆର୍ କାଇସେ ଡ୍ୟାମ୍ ତଳେ ବସଲୁ ଆଚୁ। କାଇ ଜୟ ମନ ଲଗାଇଲୁ।
କଣ ଖାଇଲ ନା ନାଇଁ?
ଖାଇ ଆଜ୍ଞା, କାମତା ଖାଇ ନାଇଁ କଇ ଜାମତା ନ ଜାମନି ହାଣି ତ ମାରୁଲେ ଲଉଡ଼ି ତ ଆସୁଲି ପବନ ଲଉଡ଼ି में ସବୁ ଆଣୁଲି ଆର୍ ଯାଇନ ଆଜ୍ଞା।
ଆମେ ପିଣ୍ଡାପତ୍ର ପଞ୍ଚାୟତ ଦୟାକରି ଦେଲେ ଆମର ଲୋକ ପରିବର୍ତ୍ତନ ଟିକେ ସାହାଯ୍ୟ ପାଇବେ। ବୁଢ଼ା ବୁଢ଼ୀ ମାନେ ଚାଲିପାରିବେନି କି ବୁଲି ପାରିବେନି, ସେ ଲୋକ ଚାଉଳ ନେବ ବୋଲି କହିଲୁ। ଆମକୁ ଯୋଡ଼ ଦେବା ଏଇ ସମସ୍ତଙ୍କୁ ଦେଇଥିଲେ। ଏଠି ଅନଗାର ଗୋଟେ ଲୋକ ଦେଉଛନ୍ତି ଏଠି ଘାଟିରେ। ତାପରେ ଆମ ହଳଦୀ ଲୋକ ନା ଆଜ୍ଞା, ଆମକୁ ଦିଅନ୍ତୁ, ଏଠି ସରସପତ୍ର ଦିଅନ୍ତୁ, ପିଣ୍ଡାପତ୍ର ପଞ୍ଚାୟତରେ ମିଶା ଦିଅନ୍ତୁ। କାର୍ଡ଼ ବି ତାଙ୍କୁ ଅଖେ କଲେ ଆଉ ତାପରେ ଲେଖିକରି 4-5 ଥର ନେଲେ କି କ'ଣ?
ହଁ, ନେଲେ।
ନେଲେ।
ତେବେ ଗ୍ରାମ ନିକଟରେ ଚାଉଳ ଯୋଗାଇ ଦେବା ପାଇଁ ଗଣମାଧ୍ୟମ ଜରିଆରେ ସହାୟତା ଲୋଡ଼ିଛନ୍ତି ହିତାଧିକାରୀ। କୋରାପୁଟରୁ ପବନ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।